ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ID କେମିତି ବନେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 2024ର ପୁରା ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ମଧ୍ୟ ଇନଷ୍ଟାଗ୍ରାମ ID ବନେଇକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଟୋସ୍ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁରା ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି। କାରଣ ଏଇ ଭିଡ଼ିଓକୁ ଦେଖିକି ଫ୍ରେଣ୍ଡ, ଆପଣ କେବଳ 2 ମିନିଟ୍ ଭିତରେ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ID account ବନେଇବା ଶିଖିପାରିବେ। ତ ବହୁତ ସହଜ କେମିତି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ପ୍ରୋସେସ୍ ରହିଛି ସବୁକିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇବା ବହୁତ ସହଜ। ସେଥିପାଇଁ ସବୁଠାରୁ ପ୍ରଥମେ ଆମକୁ ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଆଇଫୋନ୍ ୟୁଜର୍, ଆପ୍ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼୍ କରିନେବେ। ତାପରେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ଆମକୁ ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇବାର ଅଛି। ତଳେ ଏଠି ଦେଖିବେ ଅପସନ୍ ଦେଇଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଅବଭିୟସଲି ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ରହିଛି, ତାହେଲେ ଏଠି ଆପଣ ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ କରିପାରିବେ। ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, କଣ୍ଟିନ୍ୟୁ ୱିଥ୍ ଫେସବୁକ୍। ଯଦି ଆପଣଙ୍କର ଫେସବୁକ୍ରେ ID ଆସୁଛି, ତ ଆପଣ ଫେସବୁକ୍ରୁ ମଧ୍ୟ ଇନଷ୍ଟାଗ୍ରାମ ID account ବନେଇ ପାରିବେ। ତଳେ ଅପସନ୍ ଅଛି କ୍ରିଏଟ୍ ଆକାଉଣ୍ଟ ମ୍ୟାନୁଆଲି, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଦୁଇଟି ପ୍ରୋସେସ୍ରେ ଇନଷ୍ଟାଗ୍ରାମରେ ନିଜର ଆକାଉଣ୍ଟ ବନେଇ ପାରିବେ। ଯେଠି ଆପଣ ଦେଖିବେ ଅପସନ୍ ଅଛି ମୋବାଇଲ୍ ନମ୍ବର। ଯଦି ଆପଣ ମୋବାଇଲ୍ ନମ୍ବର ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ମୋବାଇଲ୍ ନମ୍ବର କ୍ଲିକ୍ କରିକି ମୋବାଇଲ୍ ନମ୍ବର ଏଣ୍ଟର କରିକି ନେକ୍ସଟ କରିବେ। ଯଦି ଇମେଲ୍ ଆଇଡ଼ିରେ ଆପଣ ବନେଇବା ପାଇଁ ଚାହିଁବେ, ଇମେଲ୍ ଆଇଡ଼ିରେ ମଧ୍ୟ ବନେଇ ପାରିବେ। ଦୁଇଟି ପ୍ରୋସେସ୍ ସମାନ, ଠିକ୍ ଅଛି। ଏଠି sign up with email select କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ଯେଉଁ ଇମେଲ୍ ଆଇଡ଼ିରୁ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ID create କରିବା ପାଇଁ ଚାହୁଁଛନ୍ତି, ଏଠି ଇମେଲ୍ ID enter କରିନେବେ। ଇମେଲ୍ ID enter କଲା ପରେ ନେକ୍ସଟ ଅପସନ୍ରେ ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କର ଇମେଲ୍ ID ଫୋନ୍ରେ ଲଗ୍ଇନ୍ ଥିବ, ତାହେଲେ ଅଟୋମେଟିକ୍ ଆପଣଙ୍କ ଇମେଲ୍ ID verify ହେଇଯିବ। ଯଦି ଇମେଲ୍ ID login ନାହିଁ, ତାହେଲେ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ 6 ଡିଜିଟ୍ର ଗୋଟେ କୋଡ଼୍ ଆସିବ। କୋଡ଼୍ ଏଣ୍ଟର କଲା ପରେ କ୍ରିଏଟ୍ ପାସୱାର୍ଡ଼ ଅପସନ୍ ମିଳିବ। ଏଠି ଆପଣ 6 ଡିଜିଟ୍ରୁ କମ୍ ହେବା ଦରକାର ନାହିଁ, 6 ଡିଜିଟ୍ରୁ ଅଧିକା ହେଇଥିବା ଦରକାର। ପାସୱାର୍ଡ଼ ଗୋଟେ ସେଟ୍ କରିନେବେ ଏଠି। ତାପରେ ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବେ। ନିଜର ଡେଟ୍ ଅଫ୍ ବର୍ଥ ସିଲେକ୍ଟ କରିନେବେ। ସେଟ୍ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟରେ ପୁଣି କ୍ଲିକ୍ କରିବେ। ତାପରେ ଯେଉଁ ନାଁରେ ଆପଣ ଇନଷ୍ଟାଗ୍ରାମ ID ବନେଇବା ପାଇଁ ଚାହୁଁଛନ୍ତି, ନିଜର ନାଁ ଏଠି ଏଣ୍ଟର କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ୟୁଜର୍ ନେମ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ୟୁଜର୍ ନେମ୍ ମଧ୍ୟ ଏଠୁ ଚେଞ୍ଜ କରିପାରିବେ। ତାପରେ ଏଠି ଗ୍ରୀନ୍ ଟିକ୍ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ୟୁଜର୍ ନେମ୍ ନାହିଁ ତ ନିଜ ହିସାବରେ ୟୁଜର୍ ନେମ୍ ସେଟ୍ କରିବେ, ଟିକ୍ ଅପସନ୍ ପଳେଇ ଆସିବ। ତାପରେ ନେକ୍ସଟରେ କ୍ଲିକ୍ କରିବେ। Term and policies I agree select କରିନେବେ। ତ ଫ୍ରେଣ୍ଡ, ଏଠି ଇନଷ୍ଟାଗ୍ରାମ ID create ହେଇସାରିଛି। ତାପରେ ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବେ। ଏହି ପରମିସନ୍ ଏଠି ଏଲାଉ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଏଡ୍ ପିକ୍ଚର ଅପସନ୍ କ୍ଲିକ୍ କରିବେ, ଏଲାଉ କରିବେ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋକୁ ନିଜ ହିସାବରେ ଆପଣ ଏଠି କ୍ରପ୍ କରିପାରିବେ। ଡନ୍ ଅପସନ୍ କ୍ଲିକ୍ କରିବେ। ପ୍ରୋଫାଇଲ୍ DP add ହେଇଯିବ। ତାପରେ ଯଦି ଆପଣ ଫେସବୁକ୍ କନେକ୍ଟ କରିବା ପାଇଁ ଚାହୁଁଥିବେ, ଫେସବୁକ୍ କନେକ୍ଟ କରିପାରିବେ, ନହେଲେ ଏଠୁ ସ୍କିପ୍ କରିନେବେ। ତ ଏଠୁ ମୁଁ ସ୍କିପ୍ କରିନେଉଛି। ମୋବାଇଲ୍ ନମ୍ବର ଏଡ଼୍ କରିବା ପାଇଁ ଚାହେଁ, ମୋବାଇଲ୍ ନମ୍ବର ଏଡ଼୍ କରିପାରିବେ। ତ ପରେ ଚାହିଁଲେ ମଧ୍ୟ କରିପାରିବେ। ମୁଁ ମୋବାଇଲ୍ ନମ୍ବର ଏଡ଼୍ କରୁନି, ତ ଏଠୁ ସ୍କିପ୍ କରିବେ। ସ୍କିପ୍ କଲା ପରେ ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଥିବେ କାହାକୁ, ଏଠୁ ଆପଣ ଫଲୋ ମଧ୍ୟ କରିପାରିବେ। ଏଠି ଅପସନ୍ ଅଛି, ପ୍ରୋଫାଇଲ୍ ସର୍ଚ୍ଚ କରିପାରିବେ। ଫଲୋ ଅପସନ୍ କ୍ଲିକ୍ କରିବେ। ଫଲୋ ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି। ତାପରେ ଏଠି ଆପଣ ଏଠି ଦେଖିପାରିବେ କେଉଁ ଟାଇପ୍ର ରିଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠୁ ମୁଁ ଏବେ ସ୍କିପ୍ କରିନେଉଛି। ତାପରେ ଏଠି ଗଟ୍ ଇଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଯଦି ଆପଣ ଷ୍ଟୋରିଜ୍ ଦେଖିବା ପାଇଁ ଚାହିଁବେ, ଏଠୁ ଆପଣ ଷ୍ଟୋରି ଦେଖିପାରିବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡ, ଏଠି ଏସବୁ ଏଠି ଆପଣ କ୍ଲିକ୍ କରିକି ରିଲ୍ ୱାଚ୍ କରିପାରିବେ, ଠିକ୍ ଅଛି। ମେସେଜ୍ ଚେକ୍ କରିପାରିବେ। ଏଠି କ୍ଲିକ୍ କରିବେ, ପ୍ରୋଫାଇଲ୍କୁ ଆସିବେ। ଏଠି ଆପଣଙ୍କ ଫଲୋଅର୍ସ, ଫଲୋଇଂ, ପୋଷ୍ଟ ଦେଖିବାକୁ ମିଳିବ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ।
ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଠୁ ଆପଣ ରିଲ୍, ପୋଷ୍ଟ, ଷ୍ଟୋରି ଯାହା ବି ସେୟାର କରିବା ପାଇଁ ଚାହୁଁଥିବେ, ସେୟାର କରିପାରିବେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଏମିତି ଆପଣ ବହୁତ ସହଜରେ ଇନଷ୍ଟାଗ୍ରାମରେ ନିଜର ନୂଆ ଆଇଡି, ନୂଆ ଆକାଉଣ୍ଟ ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।